ସୁଲୋଚନା ରାମକୃଷ୍ଣ ଚାରିଟେବଲ୍ ଟ୍ରଷ୍ଟର ନବମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହୋଇଛି ଜାତୀୟ ମାତୃପିତୃ ଦିବସ। ଏ କର୍ମଶାଳାରେ ନିଜ ପିତାମାତାଙ୍କ ପ୍ରତି ସନ୍ତାନମାନଙ୍କ ଦାୟିତ୍ୱ, କର୍ତ୍ତବ୍ୟ ସହ ସନ୍ତାନମାନଙ୍କ ସାମାଜିକ ମୂଲ୍ୟବୋଧ ପ୍ରତି ସମ୍ବେଦନଶୀଳ ହେବା ନେଇ ହୋଇଛି ଆଲୋଚନା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଯୋଗ ଦେଇଥିଲେ। ପ୍ରଖ୍ୟାତ ନୃତ୍ୟଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ, ସୁଲୋଚନା ରାମକୃଷ୍ଣ ଚାରିଟେବଲ୍ ଟ୍ରଷ୍ଟ ଅଧ୍ୟକ୍ଷ ରଞ୍ଜିତ ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏପରି କର୍ମଶାଳା ସମାଜକୁ ସୁଦୃଢ଼ କରିବ ବୋଲି ଅତିଥିମାନେ କହିଛନ୍ତି।
ସୁଲୋଚନା ରାମକୃଷ୍ଣ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆଜି ପିତାମାତାଙ୍କର ଉପଲକ୍ଷରେ ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି। ଏ ସମାଜ, ଏ ସୃଷ୍ଟି ଯଦି ଆରମ୍ଭ ହେଇଛି, ତାହେଲେ କୌଣସି ଏକ ବାପା ମାଆଙ୍କ କାରଣରୁ। ବାପା ମାଆଙ୍କର ଗୁରୁତ୍ୱ ନିଶ୍ଚିତ ଭାବରେ ରହିଛି ଏବଂ କ୍ରମଶଃ ଆମ ଭାରତୀୟ ସଂସ୍କୃତିରେ ପିତାମାତାଙ୍କୁ ସର୍ବାଗ୍ରେ ରଖାଯାଇଛି।
ଏକ ନ୍ୟାସନାଲ୍ ପ୍ୟାରେଣ୍ଟସ୍ ଡେ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆଜିକି 9 ବର୍ଷ ହେଲା ମୁଁ ଚଲେଇ ରଖିଛି। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକର ଗୋଟେ ପତ୍ରିକା ବି ଉନ୍ମୋଚନ ହେଉଛି। ଏଇଟା 7th year ହେଲା। ଏଇ କାର୍ଯ୍ୟକ୍ରମକୁ ମୁଁ ଆଗକୁ ବଢ଼େଇ ନେବି ବୋଲି ମୋର ଆଶା ରହୁଛି।
ଆମର ସୁଲୋଚନା ରାମକୃଷ୍ଣ ଟ୍ରଷ୍ଟର ଟ୍ରଷ୍ଟି ରଣଜିତ ମହାପାତ୍ରଙ୍କର ଏ ସୁନ୍ଦର ପରିକଳ୍ପନା ଆଜକୁ ଦୀର୍ଘ 9 ବର୍ଷ ଧରି ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍ କରୁଛନ୍ତି। ଆଜି ହେଉଛି ନ୍ୟାସନାଲ୍ ପ୍ୟାରେଣ୍ଟସ୍ ଡେ। କୌଣସି ବ୍ୟକ୍ତିର ଉନ୍ନତିର ମାଧ୍ୟମ ହେଉଛନ୍ତି ତା'ର ବାପା ମା'।